ଆଚ୍ଛା ନା, ଆଜି ମୁଁ ଆପଣଙ୍କର ନା ଟିକେ ଟେନସନ୍ ହାଲକା କରିଦେମି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତିଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣ ନା ସବୁଦିନ ବନେଇକି ବି ଖାଇପାରିବେ, କିଛି ଝଞ୍ଝଟ ନାହିଁ। କାର୍ତ୍ତିକ ମାସରେ ଆମର ଟେନସନ୍ ଥାଏ କି ବିନା ପିଆଜ ରସୁଣର ଜିନିଷ ବନେଇବା ଟେଷ୍ଟି ହେବ କି ନାହିଁ। ତ ଆଜି ଆଳୁର ହିଁ ଗୋଟେ ଇଜି ରେସିପି ସେୟାର କରାଯାଉଛି। ସ୍କ୍ରିନ୍ରେ ଲେଖା ହେଇଥିବା ମସଲାକୁ ଆମେ ବାଟି ନେବା। ଏପଟେ ଦହିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖି ନେଉଛି। କଢ଼େଇରେ ତେଲ ଆଉ ଘିଅ, ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି ଆଉ ଘିଅ ବି ୟୁଜ୍ କରୁଛି। ଆଉ ସିଝା ହେଇଥିବା ଆଳୁ ପକାଇ ନେବା, ଟିକେ ଲୁଣ ହଳଦୀ ପକାଇକି ତାକୁ ଭାଜିକି ସାଇଡ଼ରେ ରଖିନେବା। ସେ ସେମ୍ କଢ଼େଇରେ ଦେଇଦେବା ତେଲ, ଗୋଟା ଗରମ ମସଲା, ବଟା ହେଇଥିବା ମସଲା ଦେଇଦେବା, ଭଜା ହେଇଥିବା ଆଳୁ ଦେଇଦେବା, ଲୁଣ ଦେଇଦେବା, କସ୍ତୁରୀ ମେଥି ଦେଇଦେବା। 6ରୁ 7 ମିନିଟ୍ ନା ଭଲ ଭାବରେ ତାକୁ କଷି ନେବା। ଏବେ ଦହିରେ ଯେଉଁ ମସଲା ମିଶାଇଥିଲି ନା, ତାକୁ ଆଡ଼୍ କରିନେବା। ଆହୁରି 2ରୁ 3 ମିନିଟ୍ ତାକୁ କଷି ନେବା। ଲାଷ୍ଟରେ ଦେବା ଧଣିଆ ପତ୍ର। ଆକୁ ପୁରୀ, ନାନ୍ ଯାହା ସହିତ ବି ଖାଇବେ ନା, ବହୁତ ହି ଅମେଜିଂ ଲାଗିବ।